की दुआ है चेहरा तेरा।
ହାଏ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍, ଯାହାର ନାଁ ହେଲା ପ୍ରିୟଙ୍କା ଆଣ୍ଡ ଆଦିତ୍ୟ କି ଦୁନିଆ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଆଜି ମୋର ଆଉ ମନେ ନାହିଁ ଗଛରେ ପାଣି ଦେବା ପାଇଁ। ତ ଚାଲନ୍ତୁ ଏବେ ଗଛରେ ପାଣି ଦେଇଦେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏଇ ଦେଖନ୍ତୁ, ମୋର ରେଡ଼ି ହେଇଗଲା କଫି। ଇଭିନିଂ ଟାଇମ୍ରେ କଫି ତ ନିହାତି ଦରକାର ମୋତେ। ତ ଚାଲନ୍ତୁ କଫି ପିଇବା। ଆଉ ଆପଣମାନେ ସମସ୍ତେ କ'ଣ କରୁଛନ୍ତି, ପ୍ଲିଜ୍ ମୋତେ କୁହନ୍ତୁ। ଆଉ କ'ଣ ସବୁ କରୁଛନ୍ତି? ଆଉ ମୋର ତ ଚା କଫିର ଅଭ୍ୟାସ ଜମା ବି ନଥିଲା। ମୁଁ ଆଗରୁ ଯେତେବେଳେ ମୋ ନନା ଥିଲେ, ମାନେ ମୋ ଜେଜେ, ଯେତେବେଳେ ସିଏ ଥିଲେ, ମୁଁ ତାଙ୍କ ପାଇଁ ଚା କରୁଥିଲି। ଆଉ ଚା କଲାବେଳେ ମୁଁ ତାଙ୍କ ସହିତ ଟିକେ ଟିକେ ଚା ପିଇକି ମୋର ଅଭ୍ୟାସ ହେଇଥିଲା ଚା, କିନ୍ତୁ ଏତେଟା ପିଉନଥିଲି। କିନ୍ତୁ ତାପରେ ନନାଙ୍କ ପରେ ବାବାଙ୍କର ଚା ପିଇବା ଅଭ୍ୟାସ ଷ୍ଟାର୍ଟ ହେଇଗଲା। ଆଉ ବାବାଙ୍କୁ ଚା କଫି କେତେବେଳେ ଏମିତି କରିକି ସବୁବେଳେ ଦିଏ। ତ ଦେଲାବେଳେ କେତେବେଳେ କଫି ଟିକେ ପିଇଦିଏ, କେତେବେଳେ ଚା ଟିକେ ପିଇଦିଏ। ତ ଏମିତି ହେଇକି ମୋର ଅଭ୍ୟାସ ହେଇସାରିଛି। କିନ୍ତୁ ମୁଁ ଏତେଟା ଚା ପିଏନି, କିନ୍ତୁ କଫିଟା ପିଏ ମୁଁ। କିନ୍ତୁ ମୁଁ ପୁରା ମାନେ ନାଇଁ ଯେ ଏମିତି ସବୁଦିନ ମୁଁ ଚା ପିଇବି କି କଫି ପିଇବି। ତ ମୁଁ କିଛି ଦିନ ମାନେ ବେଶୀ ହାବିଟ୍ କରେନି, କାରଣ ଏଗୁଡ଼ା ଭଲ ନୁହଁ। ତ ମୁଁ ଚାଟା ବହୁତ କମ୍ ପିଏ ଆଉ କଫିଟା ପ୍ରାୟ ପିଏ। ନାଇଁ ଯେ ମୁଁ ପିଏନି, ମୋର ସେଇଠୁ ଅଭ୍ୟାସ ହେଇସାରିଛି ଆଉ ଚା କଫି ପିଇବା। ଆଉ ପ୍ରାୟ ମୁଁ କଫିଟା ପିଏ, ଚାଟା ଏତେଟା ପିଏନି। ତ ଏବେ ଆପଣମାନେ ଦେଖିଲେ ମୋ ଚା ପିଇବା ତ ସରିଲା, ଗଛରେ ପାଣି ଦେବା ବି ତ ସରିଗଲା। ଆଜି ମୋର ମନ ନଥିଲା ମୁଁ ଗଛରେ ପାଣି ଦେଇନି ବୋଲି, ତ ସନ୍ଧ୍ୟା ହେଇଗଲା, ମୁଁ ଗଛରେ ପାଣି ଦେଲି। ତ ଚା ବିସ୍କିଟ୍ ଖିଆ ସହିତ ଆଉ MTV 9XMର ଯାହା ବି ଗୀତ ଦେଉଥିଲା ତା ବି ଦେଖିଲି। ତ ଏବେ ଆମେ କ'ଣ କରିବା, ଟିକେ ଯିବା ଦେଖିବା। ମୁଁ ଗୋଟେ କେକ୍ ତିଆରି କରୁଛି। କେକ୍ ତିଆରି କରୁଛି ତାୱାରେ। ତାୱାରେ ସବୁବେଳେ ମୁଁ ଗୋଟେ ଥର ଭିଡ଼ିଓ ଅପଲୋଡ଼ କରିଥିଲି ଯେ ମୁଁ ଓଭାନରେ କରିଥିଲି ଥରେ ଗୋଟେ କେକ୍, ଆଉ ତାପରେ ମୁଁ ପ୍ରେସର୍ କୁକର୍ ବି ଥରେ କେକ୍ କରିଛି, କିନ୍ତୁ ସେ କେକ୍ର ରେସିପି କିମ୍ବା ସେ ଭିଡ଼ିଓଟା ବି ମୁଁ ଅପଲୋଡ଼ କରିନି ୟୁଟ୍ୟୁବରେ। ତ ଏଇଟା ମୁଁ ତାୱାରେ କରୁଛି। ତ ଚାଲନ୍ତୁ ଦେଖିବା, ଏବେ ଅଧଘଣ୍ଟା ହେଇସାରିଲାଣି ତ ମୁଁ କେକ୍ କରିବାର। ତ ଏବେ ତାକୁ ଦେଖିବା ସେ କେମିତି ହେଲାଣି, କ'ଣ ହେଲାଣି ଟିକେ ଦେଖିବା। ଆଉ ଦେଖିଲା ପରେ ଯଦି ହେଇଯାଇଥିବ ତାକୁ କାଢ଼ି ନେବା ଗ୍ୟାସ୍ରୁ, ଗ୍ୟାସ୍ ବନ୍ଦ କରିଦେବା ଆମେ। ତାପରେ ଦେଖିବା କେକ୍ଟାକୁ, ଦେଖିବା କେକ୍ଟା କେମିତି ହେଇଛି, ଆଉ କେକ୍ଟା ଫୁଲିଛି ନା ନାଇଁ, ଫୁଲିନି କି ଲାଖି ଯାଇଛି କି କ'ଣ, ଟିକେ ଦେଖିବା। ଚାଲନ୍ତୁ ଯିବା। ଆରେ ବାহ, କେତେ ସୁନ୍ଦର କେକ୍ ମୋର ହେଇଛି। ତାକୁ ଟିକେ ଦେଖି ନେବା, ଏଇ କେକ୍ଟା ହେଇଛି ନା ହେଇନି, ମୁଁ ଟିକେ ଦେଖି ନେଉଛି ଆକୁ। ଆକୁ କ'ଣ କରିବା? ୱାଓ, ଦେଖନ୍ତୁ କିଛି ବି ଲାଖିନି, ମାନେ ତାର ଭିତର ପୁରା ହେଇସାରିଛି, କଞ୍ଚା ନାହିଁ। ତ ଦେଖିପାରୁଥିବେ ମୁଁ କେକ୍ଟାକୁ କେମିତି ଡେକୋରେଟ୍ କରିଛି। ତ ଏବେ ମୋ କେକ୍ ହେଇଗଲା। ଆଉ କେକ୍ କେମିତି ହେଲା ଦେଖନ୍ତୁ। ଏଇଟା ତ ଦେଖିପାରୁଥିବେ କ'ଣ, ଆଉ ଏଇଟା ଦେଖିପାରୁଥିବେ କ'ଣ, ତାୱା। ମୁଁ ତାୱା ବସେଇଛି ଗ୍ୟାସ୍ରେ। ତାୱା ବସେଇଲା ପରେ ତାକୁ ଟିକେ ଗରମ ହେଇସାରିଲା ପରେ ମୁଁ ଏଇଟା ଗୋଟେ ବେଲା ନେଇଛି, ଆଉ ବେଲା ଭିତରେ କେକ୍ କରିଛି। ମୁଁ ପ୍ରେସରରେ କରିବି ବୋଲି ଭାବୁଥିଲି, କିନ୍ତୁ ପ୍ରେସରରେ ହେଲାନି। ମୁଁ ଆପଣମାନଙ୍କୁ ଦେଖିଥିଲି ଥରେ ଓଭାନରେ କେକ୍ ଗୋଟେ କରିଥିଲି, ଆଉ ମୁଁ ପ୍ରେସର ବି ଗୋଟେ ଥର କେକ୍ କରିଛି। ଆଉ ଏଇଟା ମୁଁ ପ୍ରଥମ ପାଇଁ ଟ୍ରାଏ କରିଥିଲି ତାୱା ଉପରେ କରିକି, ଆଉ ୟାକୁ ଭଲ ଭାବରେ ଘୋଡ଼େଇ ଦେଇଥିଲି। ତ ଏବେ ଦେଖନ୍ତୁ, ଅଧେ ଘଣ୍ଟା ପରେ ମୋ କେକ୍ ପୁରା ରେଡ଼ି, ଆଉ ବହୁତ ଭଲ ଭାବରେ ବି ବେକ୍ ହେଇସାରିଛି। ଦେଖିପାରୁଥିବେ କିଛି ବି ଆସୁନି ଏଥିରେ। ତ ୟାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଟେଷ୍ଟ କରିବା କେମିତି କ'ଣ ଅଛି ତା'ର ଟେଷ୍ଟ। ତ ଦେଖିପାରୁଥିବେ କେକ୍ଟା ଏବେ ଥଣ୍ଡା ହେଇସାରିଛି। ଆଉ ଏବେ ଆମେ ଆକୁ ଟିକେ ଚାରିପଟୁ ଟିକେ ଏମିତି କରିଦେବା। କଲା ପରେ ସେ ଟିକେ ଭଲସେ ଛାଡ଼ିଯିବ। ଏବେ ଯେଉଁ ମୁଁ ଦେଖି ମଇଦା ଚାରିପଟୁ ଦେଇଥିଲି ଲାଗିଛି ଦେଖନ୍ତୁ। ତ ଆକୁ ଏବେ ଚାରିପଟୁ ଟିକେ କରିଦେବା। କାଜୁ ପକେଇଛି, ଆଉ ଆଲମଣ୍ଡ ପକେଇଛି, ଖିସମିସ୍ ବି ପକେଇଛି, ଉପରେ ପକେଇଛି, ଭିତରେ ବି ଖିସମିସ୍ ପକେଇଛି, କାଜୁ ପକେଇଛି, ଆଲମଣ୍ଡ ପକେଇଛି। ତାକୁ ଏବେ ଆମେ କାଢ଼ି ନେବା। ଚାଲନ୍ତୁ। ଏ ସେ ଖସିଗଲା, ଦେଖନ୍ତୁ କେମିତି ଭିତରଟା ହେଇଛି ଆଉ ଉପରଟା ଦେଖନ୍ତୁ କେକ୍ର କେତେ ସ୍ପଞ୍ଜି ହେଇଛି, ଦେଖିପାରୁଥିବେ। ଗୋଟେ କେକ୍ ଦୋକାନ ଖୋଲିଲେ ଭଲ ହେବ। ମୋ କେକ୍ କେତେ ସୁନ୍ଦର ହେଇଛି। ମୁଁ ତ କେକ୍ରେ ପୁରା ମାଷ୍ଟର ହେଇଗଲି। ମୁଁ ତାୱାରେ ବି କେକ୍ କରି ଶିଖିଗଲି, ଆଉ ଓଭନରେ ବି କେକ୍ କରି ଶିଖିଗଲି, ଆଉ ପ୍ରେସର୍ କୁକର୍ରେ ବି କେକ୍ କରି ଶିଖିଗଲି। ତ ଦେଖିପାରୁଥିବେ ମୋ କେକ୍ କେତେ ସୁନ୍ଦର ହେଇଛି। ସ୍ପଞ୍ଜି ହେଇଛି। ୱାଓ, ତାକୁ କାଟିବା ଚାଲନ୍ତୁ। ଏ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋ କେକ୍ ରେଡ଼ି ହେଇଗଲା, ଆଉ କେତେ ସ୍ପଞ୍ଜି ବି ହେଇଛି। ଦେଖିପାରୁଥିବେ ପଛପଟଟା ଦେଖନ୍ତୁ ତାର କେତେ ସ୍ମୁଥ୍ ହେଇଛି। କେକ୍ ମାଷ୍ଟର ହେଇଯିବି ମୁଁ ଏଥର, ଆଉ ପିଲାମାନଙ୍କୁ କେକ୍ ଶିଖେଇବି କେମିତି କେକ୍ ହେଉଛି। ତ ଏବେ କ'ଣ କରିବା ନା ଆମେ ଆକୁ କାଟିବା। ଚାଲନ୍ତୁ ଦେଖିବା କାଟିବା କେମିତି ଟେଷ୍ଟ କରିବାକୁ। ଦେଖିପାରୁଥିବେ କ'ଣ ଏମିତି ହେଉଛି। ଦେଖନ୍ତୁ କେକ୍ କେତେ ସ୍ମୁଥ୍ ହେଇଛି, ସ୍ପଞ୍ଜି।
ତ ଚାଲନ୍ତୁ ତାକୁ ଖାଇବା। ଦେଖିଲେ, ମୋ କେକ୍ ରେଡ଼ି ହେଇଛି। ମୁଁ ଖାଉଛି। ମସ୍ତ ହେଇଛି, ଟେଷ୍ଟ ବି ବହୁତ ଭଲ ଲାଗୁଛି। ଏଥିରେ କିଛି ବି ମୁଁ ପକେଇନି, କେବଳ ଚିନି ପଡ଼ିଛି, ଆଉ କିଛି ପଡ଼ିନି। ଆଉ ୟା ଭିତରେ ପଡ଼ିଛି ଆଲମଣ୍ଡ, କାଜୁ ଆଉ ଖିସମିସ୍ ପକେଇଛି ଭିତରେ। ବାହାରେ ଯାହା ମୁଁ ଡେକୋରେଟ୍ କରିଥିଲି, ସେୟା ହିଁ ଭିତରେ ପକେଇଛି। ବହୁତ ଭଲ ଲାଗୁଛି। ଆଉ କ'ଣ ସବୁ, ମୁଁ ତ ସନ୍ଧ୍ୟାବେଳେ କ'ଣ କଲି ଆପଣମାନଙ୍କୁ ଦେଖେଇଲି। ଗଛରେ ପାଣି ଦେଇଦେଲି ଆଉ ଚା, ସରି, କଫି ବି ପିଇଦେଲି ଆଉ କେକ୍ କରିକି କେକ୍ ବି ଖାଇନେଲି। ଆଉ କିଛି ନାହିଁ। ଏବେ ବସିକି ଆମେ ଏଥର ସିରିଏଲ୍ ଷ୍ଟାର୍ଟ କରିଦେବା। ମୋ ସିରିଏଲ୍ 6:30ରୁ ଷ୍ଟାର୍ଟ ହେଇଯିବ। ମୁଁ ଏଥର ସିରିଏଲ୍ ଦେଖିବି। ତ ଏଥର ମୁଁ ରହୁଛି। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଯେଉଁମାନେ ନୂଆ କି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିକି ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଥର ମୁଁ ରହୁଛି, ବାଏ ବାଏ।